ଚଟିଆ ଇ ପକ୍ଷୀମାନେ ଇହାଚିନିକା ବିଲୁପ୍ତ ହେଇ ବସଲେନ, ଆମେ ସବୁଆଡ଼େ ଦେଖ୍ବାକେ ନାଇଁ ପାଇବାର୍। ତ ସହର ଭିତରେ କେନ୍ତା କରି ତାଙ୍କର୍ ବସା ବନାଯିବା ଆରୁ ସେମାନଙ୍କର୍ କେନ୍ତା କରି ବଂଶ ବୃଦ୍ଧି ହେବା, ତାର୍ ଲାଗି ପ୍ରୟାସ ସେ କରୁଛନ୍ ସମ୍ବଲପୁରର ପ୍ରକୃତି ବନ୍ଧୁ ସୁବ୍ରତ ନାଥ ଆଜ୍ଞା। ତ ଆଜି ତାଙ୍କୁ ଭେଟ୍ମା ଆରୁ ତାଙ୍କର୍ ପ୍ରୟାସ ବିଷୟନେ, ତାର୍ ସାଙ୍ଗେ ସାଙ୍ଗେ ଲୋକକୁ କେନ୍ତା ସଚେତନ କରୁଛନ୍ ଇ ବିଷୟନେ ଜାନ୍ମା ତାଙ୍କର୍ ମୁହଁନୁ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେଁ ମୁଇଁ ପ୍ରୀତି ସୋନା, ଆପଣ ଦେଖୁଛନ୍ ମୋ ଟୁକେଲ ପାୱାର ପହରା। ଆଜ୍ଞା, ଆପଣଙ୍କୁ ପହରାକେ ସ୍ୱାଗତ କରୁଛେଁ।
ଧନ୍ୟବାଦ।
ମୋତେ କହିବେ ଯେ ଆପଣ ମାନେ କେନ୍ତା ହିସାବେ ଭାବିଲେ ଯେ ଘରଚଟିଆଙ୍କର ଲାଗି ଗୋଟେ ବସାଟେ ସହର ଭିତରେ ବି ହେବାର କଥା? ଆପଣ ତ ନିଜେ କରୁଛନ୍, ଲୋକେ କେନ୍ତା ସଚେତନ କରୁଛନ୍?
ହଁ, ମୁଇଁ ଆକ୍ଚୁଆଲି ଛୁଆ ବେଲୁ ହିଁ ମାନେ ଆମେ ଦେଖି ଆଉଥିଲୁ ଯେ ଆମେ ଯେତେବେଳେ ରହୁଥିଲୁ ସେନ ସ୍କାଇଲାଇଟ୍ ମାନକେ ଏମାନେ ରହୁଥିଲେ। ଆଉ ଆମର୍ ସାଙ୍ଗେ ହ୍ୟୁମାନ୍ ସାଙ୍ଗେ ସେ ତାର୍ ରିଲେସନ୍ଟା ବହୁତ ନିବିଡ଼ ହୁଏ। ସେମାନେ ହେଥିଲାଗି ମାନେ ମଣିଷ ପାଖେ ହିଁ ରହିବାର୍ ଲାଗି ପସନ୍ଦ କରସନ୍। ଆଉ ଘରେ ଯେହେତୁ ରହୁଥିଲେ ବୋଲିକିରି ଘର ଚଟିଆ ତାଙ୍କର ନାଁ ବି ହାଉସ୍ ସ୍ପାରୋ କହେସନ୍। ତ ମୁଇଁ ଭାବିଲି ଯେ ଯେନ୍ ମାନେ ମେମୋରିଟା ମୋର୍ ଛୁଆ ବେଲେ ଯେନ୍ଟା ଥିଲା, ସେଟାକେ ଆଉ ଥରେ କେନ୍ତି ମୁଇଁ ସେ ଜିନିଷକେ ଯଦି କରିପାରିଲି ଆଉ ଆସିଲେ ଏବେ ତ ଦିଶବାର୍ ନାଇଁ ବୋଇଲେ ସେ ପରୀକ୍ଷାମୂଳକ ଭାବେ ମୁଇଁ ଗୁଟେ ମାନେ ମାଟିର ଗୋଟେ ବସାଟେ ଘିନିକରି ଆଣିଲି ଆଉ ତାହାକେ ମୁଇଁ ଇନ ଝୁଲାଲି ମୋର୍ ଘରେ ବାଲକୋନିରେ। ଝୁଲାଲା ପରେ ମୁଇଁ ଫିଲ୍ କଲି ଯେ ତାର୍ ମାନେ କେହି ବି ହେନ୍ତା ନାଇଁ ଆସି, ମାନେ ମାସେ 15-20 ଦିନ ତକ୍ ତ କିଛି ବି ନାଇଁ ଆସେ। ତାପରେ ଗୋଟେ ହିଁ ପକ୍ଷୀଟେ ଆସିଥିଲା, ମେଲ୍ଟା ଆଇଲା ଆଉ ଏନ୍ତା ବୁଲି ବୁଲା କରି ସେ ପଲାଲା। ଫିର୍ 5-6 ଦିନ ପରେ ଗୋଟେ ଫିମେଲ୍ଟେ ଆସିଲା, ମେଲ୍ ଫିମେଲ୍ ବୋଥ୍। ଆଉ ତାର୍ ପରେ ଗ୍ରାଜୁଆଲି କାଣା ହେଲା, ସେମାନେ ସଂଖ୍ୟାଟା ବଢ଼ତେଲ୍ ଗଲା ଆଉ ପିକ୍ ସିଜନ୍ରେ 25ରୁ 30ଟା ଘରଚଟିଆ ମୋର୍ ବାଲକୋନିକେ ଆସୁଛନ୍। ତ ଏବେ ପ୍ରଚେଷ୍ଟା ମୋର୍ ରହେବା ଏଇଟା ଯେ ଯେନ୍ତା ମୋର୍ ଘରେ ମୁଇଁ କରିପାରିଲି, ସେନ୍ତା ଯଦି ଆମର୍ ପାଖାପାଖି ଯେନ୍ ମାନେ ପେରିଫେରିରେ ପଡ଼ୋଶୀମାନଙ୍କର ହେଲା, ଏମାନଙ୍କୁ ମୁଇଁ ବୁଝଉଛେଁ ଆଉ ମୁଇଁ ଗୋଟେ ଗୋଟେ ଘରଚଟିଆ ବସା ତାକର୍ ଘରେ ଲଗେଇକରି ଆସୁଛେଁ। ତ ଇ ପ୍ରୟାସରେ ମୁଇଁ ରହିଛେଁ ଆଉ ଆଗାମୀ ଦିନକେ ରହିବି ଥିମି। ପ୍ରାୟ 10ଟା ଜାଗାରେ ମୁଇଁ ଲଗେଇ ବି ସାରିଲିନ। ଆଗାମୀ ଦିନରେ ବହୁତ ଜାଗାରେ ଲଗାବାର ମୋର୍ ଯୋଜନା ଅଛି।
ଯେ ଏମାନକେ ଲଗେଇଦେଲେ ତ ଖାଲି ନାଇଁ ହୁଏ, ତାଙ୍କର୍ ଲାଗି ଗୋଟେ ପରିବେଶଟେ ଗଠନ କରବାକେ ପଡ଼୍ସି। ତ କାଣା ରହିବାର କଥା ମୁଖ୍ୟତଃ ଯେନ୍କି ସେମାନେ ଆସିବେ ଆର୍ ପସନ୍ଦ କରିବେ ସେ ଜାଗାନେ ରହିବାର୍ ଲାଗି?
ହଁ, ଦେଖୁନ୍, ଯେନ୍ତା ଆମକୁ ଖାଲି ଗୋଟେ କାନ୍ଥି ସିମେଣ୍ଟ ବାଲା ରୁମ୍ଟେ ଆମକୁ ଦେଇଦେଲେ ଆମକୁ ସେନ ଭଲ୍ ନାଇଁ ଲାଗେ। ଆମକୁ ସେନ ପାଣି ଦରକାର, ଖାଦ୍ୟ ଦରକାର, ଗୋଟେ ଭଲ୍ ଏନଭାରମେଣ୍ଟ ଦରକାର, ପରିବେଶଟା ଦରକାର। ସେଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏ। ତ ସେ ପରିବେଶରେ ଦେଖୁନ୍, ଆମେ ଯଦି ମୂଳ ଜିନିଷକେ ଯିମା, ମୂଳ ଜିନିଷଟା ହେଉଛି ଗଛପତ୍ର। କେନ୍ସି ଜିନିଷ ଆପଣ ଷ୍ଟାର୍ଟ କରୁନ୍ ତ ଆପଣ ପହିଲା ନିଜର ଘରେ ଗଛପତ୍ର ଲଗାବେ, ଗ୍ରିନେରୀ ଆନବେ। ସେ ଯେନ୍ ଗ୍ରିନେରୀ, ଫ୍ଲାୱାର, ଏସବୁ ଯେନ୍ ଜିନିଷ ଗୁଡ଼ାକ ଏଇଟା ବାର୍ଡ଼ସ୍ ମାନଙ୍କୁ ବହୁତ ହି ଆଟ୍ରାକ୍ଟ କର୍ସି। ବାର୍ଡ଼ସ୍ ହେଲା, ଏନିମଲ୍ ହେଲା, ଆମକୁ ବି ସବୁକୁ ଏ। ଆଉ ତାର୍ ସାଙ୍ଗେ ସାଙ୍ଗେ ସେମାନଙ୍କର ଯେନ୍ ଖାଦ୍ୟଟା ସେମାନେ ଯେନ୍ ଖାଏସନ୍, ପୋକ ଜୋକ ଯେନ୍ଟା ସେଟା ଆକ୍ଚୁଆଲି ସଏଲ୍ରୁ ଖାଏସନ୍, ସଏଲ୍ରୁ ପାଏସନ୍। ତ ଆମକୁ ମାଟି ତାମାନେ ଘରେ ସେଟା ରଖବାଟା ବି ଜରୁରୀ ଏ। ତ ସେଟା ଭାବିକରି ମୁଇଁ ଏଇଟା ଷ୍ଟାର୍ଟ କରିଛେଁ ଆଉ ଏବେ ଆସୁଛନ୍ ବି।
ଯେନ୍ମାନଙ୍କର ଘରେ ଗଛପତ୍ର ଅଛି ତାଙ୍କୁ ଆପଣ ଦଉଛନ୍?
ହଁ, ଯେନ୍ମାନଙ୍କର ଘରେ ଗଛପତର ଅଛେ, ଗଛପତର ସଉକିଆନ୍ ପ୍ଲସ୍ ଯେନ୍ ଏରିଆରେ ଗୋଟେ ବି ଘର ଚଟିଆ ଦିଶୁଛେ, ସେନ୍ତା ଜାଗା ମାନକେ ମୁଇଁ ଲଗଉଛେ। କାଁ କରିକି ନାହେଲେ କିଛି ଫ୍ରୁଟଫୁଲ୍ ନାଇଁ ହୁଏ। ଆଉ ଯେନ ଗଛପତ୍ର ଅଛେ ସେମାନେ ଅଟୋମେଟିକାଲି ଆଟ୍ରାକ୍ଟ ହେବେ। ଯଦି ଆମେ କିଛି ଧାନ କେଣ୍ଡା ହେଲା, ଏସବୁ ଯଦି ଝୁଲେଇ ଦେଲା, ଚାଉଳ ଟିକେ ଦେଇଦେଲା, ତ ସେମାନେ ଆଟ୍ରାକ୍ଟ ହେଇକରି ଆସିବେ।
ଆଉ ଗୋଟେ ମୋତେ କଥା କହିବେ ଯେ ଆପଣ ଇହାଚିନିକା କେତେ ଲୋକକେ ଦେଇ ସାରିଲେନ ମାନେ ଲଗାବାର୍ ଲାଗି, ଆଗ୍କେ ବି କାଣା ଭାବୁଛନ୍ ତାଙ୍କର୍ ଲାଗି କରବାର୍ ଲାଗି?
ହଁ, ପାଖାପାଖି 10 ଜଣଙ୍କର ଘରେ ମୁଇଁ ଲଗେଇ ସାରିଲିନ ଆଉ ମୁଇଁ ସେ ଗିଫ୍ଟ ହିସାବରେ ତାଙ୍କୁ ଦଉଛେଁ। ଆଉ ଯେନ୍ତାକି ଏଡପ୍ଟ କର, ତାର୍ ମାନେ କାଇଣ୍ଡ ଅଫ୍ ଏଡପ୍ଟ, ମାନେ ଆମେ ଘର ଚଟିଆକେ ଏଡପ୍ଟ କର୍ମା, ନିଜର ଘରେ ରଖ୍ମା, ତାଙ୍କୁ ବିଶେଷ କିଛି ପରିଶ୍ରମ ନାଇଁ ଲାଗେ। ଆମେ ଘରାଟେ ଝୁଲେଇ ଦେଲା ଆଉ ତାର୍ ସାଙ୍ଗେ ଆମେ କାଁ କଲା, ଧାନ କେଣ୍ଡା ଗୋଟେ ଝୁଲେଇ ଦେଲା, ସେମାନେ ଖାଇଲେ ପିଇଲେ, ପାଣି ଟିକେ ପିଇବାର୍ ଲାଗି ରଖିଦେଲେ। ଇଟା ହିଁ ତ ଏ ଯେନ୍ଟାକି ଥରେ ଆପଣ କରିଦେଲେ, ହଁ, ଯେତେବେଲେ ଫିଡ଼ିଂଟା ସରିଯିବା ଫେର୍ ଧାନ କେଣ୍ଡାଟା ସେନ ଝୁଲେଇ ଦେବେ। ତ ଆମର୍ ଡେ ଟୁ ଡେ ଲାଇଫ୍ରେ ତ ଆମେ ନିଜର୍ ଲାଗି ବହୁତ କିଛି କରୁଛେଁ। ତ ଏନ୍ତା ଗୋଟେ ପକ୍ଷୀ ଯିଏକି ଏକ୍ସଟିଙ୍କ୍ଟ ହେଇଯିବାର ଉପରେ ଅଛେ, ତାହାର ଲାଗି ଆମର୍ ଏତ୍କିରି ମାନେ ଗୋଟେ ତାର୍ ମାନେ ନିଜର ଆଡ଼ୁ ଆଟେମ୍ପ୍ଟ ନେବାଟା ଇମ୍ପୋର୍ଟାଣ୍ଟ ହେ। ତ ଇଟା ମୁଇଁ ବୁଝଉଛେଁ ଅନ୍ୟମାନଙ୍କୁ।
ଆପଣ ଭାବସନ୍ କି ସରକାରୀ ସ୍ତରରେ ବି କିଛି ଗୋଟେ ପ୍ରୟାସ କରାଯିବାର କଥା ତାଙ୍କର ପ୍ରଜନନ ଲାଗି, ତାଙ୍କ ବଂଶ ବୃଦ୍ଧି କେନ୍ତା ହେବା ବୋଲି?
ହଁ, ଯଦି ସରକାରୀ ସ୍ତରରେ ଯେନ୍ତାକି ବହୁତ NGO ମାନେ ବି ଅଛନ୍ କି ବିଭିନ୍ନ ସଂସ୍ଥା ଅଛନ୍, ସେମାନଙ୍କୁ ଯଦି ସେ ଦାୟିତ୍ୱ ଦିଆହେବା, ପ୍ଲସ୍ ସ୍କିଲ୍ଡ ଲୋକମାନଙ୍କୁ ସେଥିରେ ଇନଭଲ୍ଭ କରାଯିବା, ଯେନ୍ମାନେ କି ପକ୍ଷୀମାନଙ୍କର ବିଷୟରେ ତାଙ୍କର ଟିକେ ଆଇଡ଼ିଆ ରହିବାର କଥା। ଆଉ ସବୁଥିରୁ ଇମ୍ପୋର୍ଟାଣ୍ଟ ମୁଇଁ କହିମି, କେନ୍ସି ପାଠ ବହି ଇତାରନୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆମ ସମ୍ବେଦନଶୀଳଟା, ମାନେ ଆମେ ତାକୁ କେତେ ଭଲ୍ ପାଏମା। ଏଇଟା ସବୁ ନେଚର୍ ଜିନିଷଟେ। ତ ନେଚର୍ରେ କୌଣସି ଏନ୍ତା ଲଜିକ୍ ନାଇଁ ଥାଏ। ଆପଣଙ୍କୁ ସେଟାକେ ଭଲ୍ ପାଇଲେ ହିଁ ସେ ଅଟୋମେଟିକ୍ ଆପଣଙ୍କର ନିକେ ସେ ଭାଇସ୍ ଭର୍ସା, ସେ ଭାଇବ୍ସଟା ତାମାନେ ଥ୍ରୁ କର୍ବା, ସେ ଆପଣଙ୍କ ନିକେ ଆଇବା ହିଁ ଆଇବା। ଆଉ ଆପଣଙ୍କର ନିକେ ଥରେ ଭରସିଗଲା, ଆପଣଙ୍କର ନୁ ସେ ଯାଏ ନାହିଁ। ଏଇଟା ସବକର୍ ଲାଗି ଲାଗୁ ହେସି। ତ ଯଦି ହେନ୍ତା ସରକାରୀ ସ୍ତରରେ ବି ମାନେ ହେନ୍ତା ସ୍କୋପ୍ ମିଲ୍ବା ଅନ୍ୟମାନଙ୍କୁ, ମାନେ ଯେନ୍ତାକି ଧରୁନ୍ ଏନ୍ତା ବସା ଗୁଡ଼ାକ ବିଭିନ୍ନ ଜାଗାରେ ଲଗାବାର୍ ଲାଗି ମାସ୍ ପୁରା ବଡ଼ ଆକାରରେ, ଯେନ୍ତା ମାସ୍ ପ୍ଲାଣ୍ଟେସନ୍ ହଉଛେ, ସେନ୍ତା ଯଦି ମାସ୍ ଇ ପ୍ରକାର ବି ଗୋଟେ ମାନେ କରାଯିବା ପ୍ରୋଗ୍ରାମ୍, ତ ସେଇଟା ବି ଭଲ୍ ହେତା।
ଆପଣ ମୋତେ କହିବେ, କାଁ ହେଲା ଯେ ବିଲୁପ୍ତ ହଉଛନ୍ ସେମାନେ?
ତାଙ୍କର ବିଲୁପ୍ତ ହେବାର କାରଣ ଭିତରେ ଗୋଟେ ତ ଯେନ୍ଟାକି ଆମେ ସମସ୍ତେ ଶୁନିଛାଁ, ଜାନୁଛାଁ ବି, ଯେନ୍ ଟାୱାରରୁ ଯେନ୍ ବିକିରଣଟା ହଉଛେ, ସେଟା ଏମାନଙ୍କୁ ଖରାପ ଇମ୍ପାକ୍ଟ ପକଉଛେ ଆଉ ସେଥିଲାଗି ସେମାନେ ଧୀରେ ଧୀରେ ଲୁପ୍ତ ହେଇଯାଉଛନ୍। ସେକେଣ୍ଡ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ ମୁଇଁ କାଣା ଫିଲ୍ କରୁଛେଁ ଯେ ଏମାନଙ୍କର ଲାଗି ମାନେ ଯେନ୍ ପରିବେଶ ଯାହାକେ କହେସନ୍, ସେ ପରିବେଶଟା ଆମର ଟାଉନ୍ ଏରିଆରେ ବିଲକୁଲ ବି ନାଇଁନ। ମାନେ ଦେଖୁନ୍, ଅଲମୋଷ୍ଟ ସବୁ ଜାଗା ତ କଂକ୍ରିଟ୍ ହେଇଗଲା ନା। ଆଚ୍ଛା, କେନ୍ସିନ ଆମେ ସ୍କାଇଲାଇଟ୍ ବି ନାଇଁ ପାଇଲା ଲେଖା ହେଇଗଲାନ, ତ ରହିବେ କେନ? କାଁ କରି ପକ୍ଷୀମାନଙ୍କର ଯେନ୍ ବସାଟା ହଉଛେ, ତାକର୍ ବଂଶ ବୃଦ୍ଧି ଲାଗି ଇମ୍ପୋର୍ଟାଣ୍ଟ। ସେ ବସାରେ ହିଁ ଅଣ୍ଡାଟା ଦେବା, ବସାରେ ହିଁ ଅଣ୍ଡାକେ ଫଟାବା ଆଉ ସେନୁ ଫିଡ଼ିଂ ଦେବା।
ଆପଣ ମାନେ ସବୁ ତ କରସନ୍, ବସା ବସି ଲଗଉଛନ୍ ପକ୍ଷୀମାନଙ୍କର ଲାଗି, ଆପଣଙ୍କର ମୁଖ୍ୟ ଆପଣ କାଣା କାମ କରସନ୍ କାଣା?
ଆକ୍ଚୁଆଲି ବାୟ ପ୍ରଫେସନ୍ ମୁଇଁ ଆକ୍ଚୁଆଲି ଟେଲିକମ୍ୟୁନିକେସନ୍ ଇଞ୍ଜିନିୟର ହେ। ଆଉ ପ୍ରାଇଭେଟ୍ ଜବ୍ କରସି, ତାର୍ ସାଙ୍ଗେ ମୋର୍ ଛୋଟ ବିଜନେସ୍ ବି ଏନ୍ତା ଅଛେ। ଆଉ ତାର୍ ସାଙ୍ଗେ ଆକ୍ଚୁଆଲି ମୁଇଁ ସୋସିଆଲ୍ ଆକ୍ଟିଭିଷ୍ଟ ବି ଆଏ। Wild life photography by profession, ମାନେ ପ୍ରଫେସନ୍ ତ ନାଇଁ କୁହାଯାଇପାରେ, ବାୟ ପ୍ୟାସନ୍ ହେ। ଆଉ ଏଇଟା ମୁଇଁ ଇନୁ ହିଁ ତାମାନେ ଇ ଯେନ୍ ବାର୍ଡ଼ମାନଙ୍କର ପ୍ରତି ମୋର୍ ଭଲ ପାଇବାଟା ବେଶୀ ବଢ଼ଲା ଆଉ ମୁଇଁ ଟିକେ ବେଶୀ ମାନେ ସେ ଭିତରେ ନିଜକୁ ଇନଭଲ୍ଭ କଲି। ଯେନ୍ତାକି ବାର୍ଡ଼ ଫଟୋଗ୍ରାଫି ମୁଇଁ କର୍ସି, ତ ସେତେବେଲେ ମୁଇଁ ସ୍ପେରୋ ଉପରେ ଯେନ୍ଟା ନିୟରେଷ୍ଟ ମୋତେ ମିଲ୍ବା, ସେଇଟାକେ ମୁଇଁ ପଢ଼େଇ ପୁଢ଼ା କରି ଏଇଟା ତାପରେ ମୁଇଁ ଆରମ୍ଭ କରିଥିଲି।
ହଁ, ଏଇଟା ପ୍ରାୟତଃ ବର୍ଷ ଉପରେ ହେଲାନ ଲଗା ହେଇଛେ। ସେତ୍କିଲେ ଆକ୍ଚୁଆଲି ଦୁଇଟା ଚାରିଟା ଲେଖା ଆସୁଥିଲେ, କିନ୍ତୁ ତାଙ୍କର ସବୁ ଆରେଞ୍ଜମେଣ୍ଟ ସେ ମୋର୍ ପୁଅ ସୁବ୍ରତ ନାଥ ସେ କଲା ପରେ ସେଗୁଡ଼ାକ ଆଉ ତାଙ୍କର ଲାଗି ସବୁ ପ୍ରକାର ଆରେଞ୍ଜମେଣ୍ଟ କଲା ପରେ ସେମାନେ ଗ୍ରାଜୁଆଲି ଧୀରେ ଧୀରେ ବଢ଼ିଲେ। ତାଙ୍କର ଲାଗି ଏବେ ତାଙ୍କର ଯେନ୍ ବସା ଗୁଡ଼ାକ, ନେଷ୍ଟ ଗୁଡ଼ାକ, ସେଗୁଡ଼ାକ କରାହେଇଛେ। ଆଉ ଏବେ ତ 30ଟା ଖଣ୍ଡେ ଘର ଭିତରେ ଅଛେ। ନେକ୍ସଟ ହେଉଛି 10-12ଟା ଘରେ ସେଗୁଡ଼ାକ ଡିଷ୍ଟ୍ରିବ୍ୟୁଟ୍ କରିକି ସେନ ବି ମାନେ ପକ୍ଷୀ ଗୁଡ଼ାକ ଯେମିତି ବଢ଼ବେ, ତାଙ୍କର ଯେମିତି ମାନେ ଫ୍ୟାମିଲି ଗ୍ରୋଥ୍ ହେବା, ସେଇ ହିସାବରେ ସେଟା ବି ସେ ପ୍ରୟାସ କରୁଛେ। ଏଇ ଚଣ୍ଟିଆ ମାନେ ଦୁଇଥର ଯେନ୍ ଆସୁଛନ୍, ମର୍ଣ୍ଣିଂରେ, ଆର୍ଲି ମର୍ଣ୍ଣିଂରେ ଆସୁଛନ୍, ସେ କିଚିରି ମିଚିରି ଚିରଚାର ଚିରଚାର ସବୁ କରୁଛନ୍। ଇଭିନିଂରେ ବି ଆଫ୍ଟର 4 PM, 4ଟା ପରେ ସେମାନେ ଆସୁଛନ୍। ଏନ୍ତା ତାଙ୍କର ସେ ଚିରଚାର ପିରପାର କରୁଛନ୍। ସେଗୁଡ଼ାକ ଲାଗି ଗୋଟେ ନ୍ୟାଚୁରାଲ୍ ପରିବେଶ ଗୋଟେ ଆସୁଛେ। ଆଉ ସେ ତ ତାର ପ୍ରୟାସ ତ ପୁରା 100% ଅଛେ। ତାର ସାଙ୍ଗେ ସାଙ୍ଗେ ମୁଇଁ, ତାର ମା, ଆମେ ଟିକେ ସହଯୋଗ କରସୁଁ, ଇନ୍ the sense ଟିକେ ଜାଗା ଗୁଡ଼ାକ କ୍ଲିନ୍ ରଖ୍ସୁଁ, ତାଙ୍କୁ ପାଣି ଫିଡ଼ିଂ ଦୁଇ ତିନିଟା ଜାଗାରେ ଦିଆହେସି ପଟ୍ରେ। ଦେନ୍ ତାଙ୍କର ଖାଇବାଟା ଚାଉଳ କିମ୍ବା ଧାନ ଗୁଡ଼ାକ ସଫିସିଏଣ୍ଟଲି ସ୍କେଟରଲି ଦିଆହେସି, ତିନିଟା ଚାରିଟା ଜାଗାରେ ଦିଆହେସି, ସୋ that ସେମାନେ ତାଙ୍କ ଗୋଟେ ମାନେ ପ୍ରାକୃତିକ ପରିବେଶ ସେମାନେ ପାଇଲେ ତାଙ୍କର ରହିବା ଲାଗି ନେଷ୍ଟ ନିଜେ ରହିବାର୍ ଲାଗି। ତ ସେଥିର୍ଲାଗି ସେଟା ସେମାନେ ବଡ଼ ସୁନ୍ଦର ଭାବେ ତାଙ୍କ ଗ୍ରୋଥ୍ ହେଉଛି, ତାଙ୍କର ଘର ଲେଖେ ସେମାନେ ବି ଭାବୁଛନ୍ ଏ ଘରକେ। ଆମର ସମ୍ପର୍କୀୟମାନେ ବି ସେମାନେ ତାଙ୍କର ଆଲାର୍ଟନେସ୍ ଏସବୁ ଦେଖିକିରି ଧୀରେ ଧୀରେ ଗ୍ରୋ ଅପ୍ କରୁଛେ, ବଢ଼ୁଛେ। ଆଉ ସେମାନେ ବି ବୋଲୁଛନ୍ ଯେ ସେମାନେ ଇଣ୍ଟରେଷ୍ଟେଡ଼ ହେଉଛନ୍, ଆମର୍ ଘରମାନକେ ବି ତୁମେ ଏଇଟା ଲଗ, ଆଉ ଆମେ ଟିକେ ଇଣ୍ଟରେଷ୍ଟେଡ଼ ହେଉଛୁଁ ବି, ଆମର୍ ଘରକେ ବି 10ଟା ଚଣ୍ଟିଆ ଆସୁନ୍। ଏଇଟା ସବୁ ଆଗକେ ଯାଉ, ବଢ଼ୁ ଏଇଟା।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ପ୍ରକୃତି ବନ୍ଧୁ ସୁବ୍ରତ ନାଥ ଆଜ୍ଞା ସେ ତାଙ୍କର୍ ଘରେ ଘରଚଟିଆମାନଙ୍କର୍ ଲାଗି ବସା ବନେଇଛନ୍ ଆର୍ ଲୋକମାନଙ୍କୁ ବି ଶିଖଉଛନ୍ ଯେ ଘରଚଟିଆ ବିଲୁପ୍ତ ହେଇ ବସୁଛନ୍, ଆପଣମାନେ ବି ତାଙ୍କୁ ବସାରେ ରଖୁନ୍ ଆରୁ ତାଙ୍କର୍ ବଂଶ ବୃଦ୍ଧି କରବାର୍ ଲାଗି ଚେଷ୍ଟା କରୁନ୍ ବୋଲିକିନା। ତ ସୁବ୍ରତ ନାଥ ଆଜ୍ଞା ସେ ପେଶାରେ ଜଣେ ଟେଲିକମ୍ୟୁନିକେସନ୍ ଇଞ୍ଜିନିୟର, ହେଲେ ନିଶା ତାଙ୍କର ପ୍ରକୃତିର ସବୁ କିଛିକି ସେ ବହୁତ ଭଲ ପାଏସନ୍। ତ ନିହାତି ଭାବେ ସମସ୍ତେ ଏହାଚିନିକା ସଚେତନ ହେବା ଜରୁରୀ ହେ ଯେ ଘରଚଟିଆ ମାନେ ବିଲୁପ୍ତ ହଉଛନ୍ ଆର୍ ଆମେମାନେ ସମସ୍ତେ ପ୍ରୟାସ କଲେ ସେମାନଙ୍କର ସଂଖ୍ୟା ବୃଦ୍ଧି ହେବା। ଜୁହାର।